ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର NPCIL, ଯାହାର ଫୁଲ୍ ଫର୍ମ ହେଉଛି Nuclear Power Corporation India Limited, ଯେଉଁଥିରେ ଆପଣ ଟୋଟାଲ୍ ପଦବୀ ଯଦି ଦେଖିବାକୁ ତ ଆପଣ 75ଟି ପଦବୀ ରହିଅଛି। ଯାହାର ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ କ୍ୱାଲିଫିକେସନ୍ ଆପଣଙ୍କର 10th with ITI, 10th ତା ସହିତ ITI complete କରିଥିବା ବ୍ୟକ୍ତିମାନେ ହିଁ ଏହାକୁ ଆବେଦନ କରିପାରିବେ। ଶେଷ ତାରିଖଟି ଯଦି ଦେଖିବାକୁ ତ ଆପଣଙ୍କର 31/7/2022 ମଧ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା ଏ ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ଆପଣ ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଅଛି Nuclear Power Corporation of India Limited ତରଫରୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଥିରେ ଆପଣଙ୍କର ଯେଉଁ ପଦବୀ ଗୁଡ଼ିକ ରହିଛି, ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ପଦବୀ ଗୁଡ଼ିକ ରହିଅଛି, ଯାହାକି ଆପଣଙ୍କର ITI 10th pass କରିଥିବା ବ୍ୟକ୍ତିମାନେ ହିଁ ଏହାକୁ ଆବେଦନ କରିପାରିବେ। How to apply, ଏହାକୁ ଆବେଦନ କରିବେ କିପରି? ଯଦି ଏହାକୁ ଆବେଦନ କରିବାକୁ ଆପଣ ଚାହୁଁଛନ୍ତି, ତ ଆପଣ ଏଇ ଯେଉଁ URLଟି https/apprenticeshipindia.gov.inରେ ଆପଣ ଲଗ୍ଇନ୍ କରି ସେଇଠାରେ ଆପଣ ଏହାକୁ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଡକୁମେଣ୍ଟ ଆପଣଙ୍କର ରିକ୍ୱାୟାର୍ଡ଼ ଅଛି SSL, ଆପଣଙ୍କର ଯେଉଁ 10th certificate ଯେଉଁ ଆପଣ ରହିଛି, ତାର 10th certificate ଦରକାର। ଆଉ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେଉଁଟା ITI pass certificate ଆପଣ ଦରକାର। ତା ସହିତ ITIରେ ଆପଣ ମାର୍କସିଟ୍ ମଧ୍ୟ ଦରକାର। କାଷ୍ଟ ସାର୍ଟିଫିକେଟ୍, ଯେମିତିକି SC, ST କିମ୍ବା OBC ହେଉ କିମ୍ବା EWS ହେଉ, ଯେଉଁମାନେ ଆପଣଙ୍କର ଯେଉଁ କାଟାଗୋରୀରେ ଆପଣ ଆବେଦନ କରୁଛନ୍ତି, ସେଇ ଆବେଦନରେ ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ PWD ଆପଣ ଯେଉଁମାନେ ଅଛନ୍ତି, ସେମାନେ certificate applying for age relaxation under PWD category, କେବଳ PWD category ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଅଛି। ତାପରେ ଭ୍ୟାଲିଡ୍ ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଆଧାର କପି ଆପଣଙ୍କର ଅପଲୋଡ଼ କରିବାର ଅଛି। ତା ସହିତ ଆପଣଙ୍କର ଫଟୋ ୱିଥ୍ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଫଟୋଟି ଆପଣଙ୍କର ସ୍କାନ୍ କରିବେ, 10 କେବିରୁ 50 KB ମଧ୍ୟରେ ରହିଥିବା ଦରକାର। ସିଗ୍ନେଚର୍ଟି ଆପଣଙ୍କର ସେହିପରି 10 କେବିରୁ 20 KB ମଧ୍ୟରେ ରହିଥିବା ଦରକାର, ଯାହାକୁ ଆପଣ ରିସେଣ୍ଟ ଫଟୋ ଏବଂ ରିସେଣ୍ଟ ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏତେ ଥିଲା NPCILର ଆପଣଙ୍କର ସର୍ଟ ନୋଟିଫିକେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ଜବ୍ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।